ରାମ ଯଦି ଜାଣିଥାନ୍ତେ ତେବେ ତୁ ଜୀବନରେ ନଥାନ୍ତୁ। ଜୀବନରେ ଆଶା ଥାଏ ତେବେ ସୀତାଙ୍କୁ ଛାଡ଼ି ଚାଲିଯାଅ, ନଚେତ୍ ମୋ ହସ୍ତରୁ ନିସ୍ତାର ନାହିଁ। ମ୍ଲେଚ୍ଛ ହସ୍ତରେ କପିଳା ଗାଈ ପଡ଼ିଲା ପରି ଆଜି ହୋଇଛି। ତୁ ଆଜି କଣ ନ କଲୁ? ମା ସୀତେ, ତୁମେ ଭୟ କରନା। ମୁଁ ଜୀବନରେ ଥିବା ପର୍ଯ୍ୟନ୍ତ ରାକ୍ଷସକୁ ଛାଡ଼ିଦେବି ନାହିଁ। ଆରେ ରେ ରାବଣ, ତୋର ଆଜି ମୋ ହସ୍ତରୁ ନିସ୍ତାର ନାହିଁ। ନିର୍ଲଜ ପକ୍ଷୀ, ବୃଦ୍ଧ ବ୍ୟକ୍ତି ମରଣ ନିକଟ ଜାଣି ତୀର୍ଥ ସେବା କଲା ପରି ମୋ ନିକଟକୁ ଆସିଛୁ। ମୋର ପରାକ୍ରମ ଜାଣିନାହୁଁ। ତପସ୍ୱୀ ରାମର ସାହାଯ୍ୟକାରୀ ଭାବେ ମରଣ ପଥକୁ ଆବୋରିବୁ କାହିଁକି? ଯା ଯା, ନିଜର ଜୀବନ ଘେନି ପଳାଇ ଯା। ଏବେ ରେ ରାକ୍ଷସ, ତୋତେ ଆଜି ଛାଡ଼ିଦେବି ନାହିଁ। ତୋ ଦେହକୁ ଖଣ୍ଡ ଖଣ୍ଡ କରିବି। ଯଦି ଜୀବନରେ ଆଶା
ଦୟା
ଓ ସୁନ୍ଦରୀ, କେଉଁଆଡ଼େ ଗଲ? ବହୁତ ଡେରି ହେବାରୁ ଅଭିମାନ କରି ଦେଖା ଦେଉନାହଁ। ଆସ, ବର୍ତ୍ତମାନର ଲଙ୍କାର ରାଣୀ ହୋଇ ସୁଖରେ ରହିବ। ଆଉ ଏ ବନରେ ଫଳମୂଳ ଖାଇ କାଳ କାଟିବାକୁ ପଡ଼ିବ ନାହିଁ। ଆସ ଆସ, ମୋର ଏଇ ରଥରେ ଘେନିଯିବି ଲଙ୍କା ନଗରକୁ। ଦେଖ ତ ଲକ୍ଷ୍ମଣ, ଆଶ୍ରମରେ ସୀତାଙ୍କର ରୂପ ଦେଖାଯାଉନାହିଁ। ତୁମେ କଣ କଲ? କିଛି ଭଲ କାମ କଲ ନାହିଁ। ପ୍ରଭୁ, ଆଶ୍ରମରେ କେହି ନାହାନ୍ତି। ମୁଁ ଭାବୁଛି କେହି ରାକ୍ଷସ କପଟରେ ଆସି ମା ଜାନକୀଙ୍କୁ ଘେନି ଯାଇଛି। ସୀତା, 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 କାହିଁ ଗଲ ସୀତା? ହାୟ ଜାନକୀ, କେଉଁଆଡ଼େ ଗଲ? ହେ ମୃଗଯୂଥ, ହେ ଭ୍ରମର ମାନେ, ହେ ବୃକ୍ଷଲତା, ହେ ପକ୍ଷୀଗଣ, ହେ ପର୍ବତ ଶ୍ରେଣୀ, ମୋର ମୃଗ ନୟନା ଜାନକୀଙ୍କୁ ଦେଖିଛ କି? ଆଗୋ ଜାନକୀ, ତୁମେ କେଉଁଆଡ଼େ?
ପ୍ରଭୁ, ଆପଣ ଶୋକ ତ୍ୟାଗ କରି ମାଙ୍କ ସନ୍ଧାନ ପାଇବା ନିମନ୍ତେ କିଛି ବାଟ ଆଗକୁ ଚାଲନ୍ତୁ। ଏହି ଦେଖନ୍ତୁ, ଏ ମୃଗମାନେ ଆମକୁ ପଥ ଦେଖାଇଦେବା ପ୍ରାୟ ଇଙ୍ଗିତ ଦେଉଛନ୍ତି। ତେଣୁ ଆମ୍ଭେ ତାଙ୍କ ପଛେ ପଛେ ଗଲେ ନିଶ୍ଚୟ କିଛି ସମ୍ବାଦ ପାଇପାରିବା। ଚାଲନ୍ତୁ, ଆଗକୁ ଯିବା। ହେ ରାମ ସୀତାପତି, ଥରେ ଦର୍ଶନ ଦିଅ। ଓ କି କଷ୍ଟ! କିଏ କିଏ ତୁମ୍ଭେ? ହେ ପକ୍ଷୀରାଜ, ତୁମକୁ ଏପରି ଅବସ୍ଥା କିଏ କଲା? କଣ ହେଲା ତୁମର? କୁହ, ତୁମକୁ ଏପରି ଦଣ୍ଡ କିଏ ଦେଲା? ହେ ସୀତାପତି, ଆଉ କହିବା ବେଳ ମୋର ସରି ଆସିଛି। ମା ଜାନକୀଙ୍କୁ ଲଙ୍କାର ରାଜା ରାବଣ ରଥରେ ବସାଇ ଘେନି ଯାଉଥିଲା। ମା ଜାନକୀ ବ୍ୟାକୁଳରେ ତୁମ ଦୁଇ ଭାଇଙ୍କୁ ଡାକୁଥିଲେ। ତୁମର ପିତା ଦଶରଥ ମୋର ମିତ୍ର, ତେଣୁ ସୀତାଙ୍କ ଉଦ୍ଧାର ନିମନ୍ତେ ମୁଁ ରାବଣ ସହ ବହୁ ଯୁଦ୍ଧ କଲି ଓ କିନ୍ତୁ ପାପୀ ରାବଣ ମୋର ବୃଦ୍ଧାବସ୍ଥାର ସୁଯୋଗ ପାଇ ଖଡ଼ଗରେ ମୋର ପକ୍ଷ ଛେଦନ କଲା। ହେ ରଘୁପତି, ମାଙ୍କୁ ରକ୍ଷା କରିପାରିଲି ନାହିଁ। ତୁମକୁ ସମ୍ବାଦ ଦେବାକୁ ବହୁ କଷ୍ଟରେ ଜୀବନ ରଖିଥିଲି। ଏବେ ବିଦାୟ ଦିଅ। ହେ ରାମ, ରାମ, ରାମ। ଲକ୍ଷ୍ମଣ, ଏ ପକ୍ଷୀ ଆମ୍ଭ ପିତାଙ୍କର ମିତ୍ର, ତେଣୁ ଆମ୍ଭର ପିତୃତୁଲ୍ୟ। ଏହାକୁ ଦାହ କଲେ ଭଲ ହେବ। ଚାଲ ଲକ୍ଷ୍ମଣ, ଏହାକୁ ନେଇ ଚାଲ। ତୁମେ ଏକ୍ଷଣି ଅଯୋଧ୍ୟାକୁ ଫେରିଯାଅ। ମା ସୁମିତ୍ରା ଓ ମୋ ରାମାଙ୍କୁ କହିବ, ତୁମ ପୁଅ ରାମଚନ୍ଦ୍ର ସଙ୍ଗରେ ସୀତାଙ୍କୁ। ସୀତା ନିରକ୍ଷ ପ୍ରାଣୀ ଭଳି ରାକ୍ଷସ ମାନଙ୍କର ଆହାର ହେଲେ। କାହିଁକି ତୁମେ ବନ ମଧ୍ୟରେ କଷ୍ଟ ପାଇବ? କୈକେୟୀ ମାତାଙ୍କ ଇଚ୍ଛା ଏତେ ଦିନେ ପୂର୍ଣ୍ଣ ହେଲା। ମୁଁ ଆଉ କାହିଁକି କି ନିମିତ୍ତ ବଞ୍ଚି ରହିବି? ଅଯୋଧ୍ୟାକୁ ଏକୁଟିଆ ଫେରିଗଲେ ଅଯୋଧ୍ୟାବାସୀ ପ୍ରଜାଜନ ଓ ମା ମାନେ କଣ ନ କହିବେ? ଏ ନିନ୍ଦା ଠାରୁ ବରଂ ମୃତ୍ୟୁ ଶ୍ରେୟସ୍କର। ପ୍ରଭୁ, ଆପଣଙ୍କର ଏ ଦାସ ସେବକ ମାତ୍ର। ଆପଣ ଏ ନିଷ୍ଠୁର ବାକ୍ୟ ପ୍ରୟୋଗ କଲେ ଏ ଦାସ କାହାର ହେବ? ଆପଣଙ୍କ ସେବା କରିବାକୁ ଅଯୋଧ୍ୟା ଛାଡ଼ି ବନକୁ ଆସିଥିଲି। ଯଦି ସେ ସେବାରୁ ଏ ଦାସ ବଞ୍ଚିତ ହେବ, ତେବେ କାହିଁକି ଦେହ ଧରି ରହିବ? ବରଂ ଏ ପ୍ରାଣ। ମୋର ସୀତା ବିଚ୍ଛେଦରେ ମସ୍ତିଷ୍କ ବିକୃତ ହୋଇଯାଇଛି, ତେଣୁ ତୁମକୁ କଣ କହିଦେଇଛି। ଚାଲ ଲକ୍ଷ୍ମଣ, ଏହି ବନ ମଧ୍ୟରେ ସୀତାଙ୍କ ଅନ୍ୱେଷଣ କରିବା। ହେ ବନଗିରି, ହେ ନଦ ନଦୀ, ହେ ପ୍ରସ୍ରବଣ ପର୍ବତ, ହେ ମୃଗଗଣ, ତୁମେମାନେ ସମସ୍ତେ ଏଇଠାରେ ଅଛ। ସୀତାଙ୍କୁ କିଏ ଘେନିଗଲା କୁହ, ଦୟାକରି କୁହ। କଣ କେହି ପଦେ ହେଲେ ମୋତେ ଉତ୍ତର ଦେଉନାହଁ? ତୁମର ଏଡ଼େ ଗର୍ବ! ହେ ପ୍ରସ୍ରବଣ ଗିରି, ତୁମ ଉପରେ ଥିବା ବୃକ୍ଷଲତା ଧ୍ୱଂସ ପାଉ, ପଶୁ ପକ୍ଷୀମାନେ ଧ୍ୱଂସ ପାଆନ୍ତୁ, ତୁମ ଶିର ଅକାଳ ବଜ୍ରପାତରେ ନଷ୍ଟ ହେଉ। ହେ ପ୍ରଭୁ, ଆପଣ ଲକ୍ଷେ ବର୍ଷ ଧରି ଏ ଜଡ଼ ମୂକମାନଙ୍କୁ ପ୍ରଶ୍ନ ପଚାରିଲେ ସେ କଣ ଉତ୍ତର ଦେଇପାରିବେ? ଆପଣ ବୃଥା କ୍ରୋଧ କରିଲେ ଆପଣଙ୍କ ଗଢ଼ା ସଂସାର ଧ୍ୱଂସ ହୋଇଯିବ। ତେଣୁ କ୍ରୋଧ ଶାନ୍ତ କରନ୍ତୁ। ରେ ବକ ପକ୍ଷୀ, ତୁ ଏ ସମୟରେ ଯେଉଁ ଆଶ୍ୱାସନା ଦେଲୁ ତାହା ଯଥାର୍ଥ। ବିପଦ ସମୟରେ ତୁ ଯେଉଁ ସାନ୍ତ୍ୱନା ଦେଇଛୁ, ତେଣୁ ତୁ ମୋର ବନ୍ଧୁ ସଦୃଶ୍ୟ। ତୋ ଉପରେ ମୁଁ ସନ୍ତୁଷ୍ଟ। ଯଦି କିଛି ମାଗିବାର ଥାଏ ତେବେ ମାଗ, ଅଚିରେ ମୁଁ ତାହା ପୂର୍ଣ୍ଣ କରିବି। ହେ ପ୍ରଭୁ, ବର୍ଷା ଦିନେ ଆହାର ନିମିତ୍ତ ବହୁ କଷ୍ଟ ପାଉଛି। ତେଣୁ ବର୍ଷା ଦିନେ ମୋତେ ସୁଖରେ ଆହାର ମିଳୁ, ଏତିକି ମାତ୍ର ଦୟା ହେଉ। ରେ ବକ ପକ୍ଷୀ, ଆଜିଠାରୁ ବର୍ଷା ଦିନେ ବକି ତୋତେ ଆହାର ଯୋଗାଇବ। ତୁ ଏହି ବୃକ୍ଷରେ ବସି ପ୍ରତିଦିନ ଆହାର ପାଇବୁ। ଆହୁରି ଗୋଟିଏ ମୋର ବାକ୍ୟ ପାଳନ କରିବୁ। କାର୍ତ୍ତିକ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ତୁ ଆମିଷ ଆହାର କରିବୁ ନାହିଁ। ଏହି 5 ଦିନ ଯେ ଆମିଷ ଆହାର କରିବ ସେ ମୋର ଦୋରେଆ ହେବ। ତୋ ନାମ ଅନୁସାରେ ଏହାର ନାମ ବକ ପଞ୍ଚମୀ ବୋଲି ଚିରଦିନ ରହିବ। ମାମୁଁ, ଏହି ଦେଖ, ଦୁଇ ଜଣ ସନ୍ନ୍ୟାସୀ ଏଇ ଦିଗକୁ ଆସୁଛନ୍ତି। କନ୍ଧରେ ଧନୁଶର ଏବଂ ବୀର ବେଶରେ ଶୋଭା ପାଉଛନ୍ତି। ତେଣୁ ସତର୍କରେ ଥାଆନ୍ତୁ, ଦେଖିବା କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସୁଛନ୍ତି। ବତ୍ସ ହନୁମାନ, ଏମାନେ ନିଶ୍ଚୟ ବାଳିର ଗୁପ୍ତଚର। ମୋର ମୃତ୍ୟୁ ନିମନ୍ତେ ନିଶ୍ଚୟ ବାଳି ଏମାନଙ୍କୁ ପଠାଇଛି। ତୁମେ କପଟ ବେଶରେ ଯାଇ ସେମାନଙ୍କ ସନ୍ଧାନ ନିଅ। ମୁଁ ଏହି ଗୁପ୍ତ ଗୁମ୍ଫାରେ ଲୁଚି ରହୁଛି, ତୁମେ ତାଙ୍କ ସନ୍ଧାନ ନିଅ। ହେ ମହାତ୍ମା, ଆପଣ କେଉଁଠାକୁ ଯିବେ ଏବଂ କାହାକୁ ଖୋଜୁଛନ୍ତି? କେଉଁଠାରୁ ଅଇଲେ ତାହା କୁହନ୍ତୁ। ଆମ୍ଭେ ଅଯୋଧ୍ୟା ରାଜ ଦଶରଥଙ୍କ ପୁତ୍ର ଅଟୁ। ଜ୍ୟେଷ୍ଠ ଭାଇ ଶ୍ରୀରାମ ପିତୃସତ୍ୟ ପାଳନ କରି ବନବାସ କରିବାକୁ ଆସି ପଞ୍ଚବଟୀ ବନରେ ମା ଜାନକୀଙ୍କ ସହ ରହିଥିଲେ। ସେହି ବନରୁ ଆମ୍ଭେ ନଥିବା ସମୟରେ କେହି ମା ଜାନକୀଙ୍କୁ ଚୋରି କରି ଘେନି ଯାଇଛି। ଆମ୍ଭେ ତାଙ୍କରି ସନ୍ଧାନ ନିମନ୍ତେ ବନେ ବନେ ବୁଲୁଥିଲୁ। ଶବରୀ କହିବାରୁ ଆମ୍ଭେ ସୁଗ୍ରୀବଙ୍କ ସନ୍ଧାନ ନେବାକୁ ଏଠାକୁ ଆସିଅଛୁ। ତାଙ୍କ ସହ ପ୍ରଭୁ ରାମଚନ୍ଦ୍ର ମିତ୍ରତା କରିଲେ ତାଙ୍କ ଦ୍ୱାରା ମାଙ୍କର ଉଦ୍ଧାର ହେବ ବୋଲି ଆମ୍ଭେ ଏଠାକୁ ଆସିଛୁ। ତୁମ୍ଭେ ପଥ ଦେଖାଇ ଦେଇପାରିବ କି?
ଟ୍ୟୁସନ ଆଉ ଯାଇନି।
ପ୍ରଭୁ, ଏ ଦାସ ଆପଣଙ୍କ ସ୍ୱଭାବରେ ବାନର, ସୁତରାଂ ପଚାରିବା ଆପଣଙ୍କୁ ନ୍ୟାୟ ସଙ୍ଗତ ହୋଇଛି। ଆପଣ ମନୁଷ୍ୟ ପରି କିପରି ପଚାରୁଛନ୍ତି? ମୁଁ ଆପଣଙ୍କ ମାୟାବଶ ହୋଇ ଭୁଲି ଯାଇଛି, ସେଥିପାଇଁ ଆପଣଙ୍କୁ ଭୁଲି ଯାଇଛି।
ସେଥିପାଇଁ ଆପଣଙ୍କୁ ଚିହ୍ନି ପାରିନାହିଁ। ଦ୍ୱିତୀୟରେ ମୋହଗ୍ରସ୍ତ, ସେଥିରେ ପୁଣି ବାନର ଜାତି, ହୃଦୟରେ ଅଜ୍ଞାନତା ପୂରି ରହିଛି। ସର୍ବୋପରି ମୋର ପ୍ରଭୁ ଶ୍ରୀରାମ ମୋତେ ଭୁଲି ଯାଇଛନ୍ତି। ଏପରି ଅବସ୍ଥାରେ ଚିହ୍ନିବି ବା କିପରି? ହେ ନାଥ, ମୋ ପରି ସେବକର ବହୁ ଅପଗୁଣ ଥିଲେ ମଧ୍ୟ ମୋର ପ୍ରଭୁ ତ ସାମର୍ଥ। ବାଳକ ପକ୍ଷରେ ପିତାମାତା ଯେପରି। ବୀର ହନୁମାନ, ତୁମେ ନିଜକୁ ତୁଚ୍ଛ ମନେ କରନା। ତୁମେ ଲକ୍ଷ୍ମଣ ପରି ମୋର ପ୍ରିୟ ଅଟ। ଏବେ ଚାଲ, ସୁଗ୍ରୀବ କେଉଁଠାରେ ଅଛନ୍ତି ତାଙ୍କ ନିକଟକୁ ନେଇ ଚାଲ। ବତ୍ସ, ତ୍ରେତୟାର ଖେଳ ତୁମରି ଦ୍ୱାରା ହେବ। ନିୟମ କରିଛି ପୂର୍ବୁ କ୍ଷୀରାବ୍ଧି ଶୟନେ ନ ଚଢ଼ିବି ଗରୁଡ଼ ପୃଷ୍ଠରେ, ନ ଧରିବି ଚକ୍ର ସୁଦର୍ଶନ, କେବଳ ସଙ୍ଗରେ ଥିବେ ମୋହର ଅନନ୍ତ, ଆଉ ଅଗ୍ରେ ମୋର ରହିଥିବୁ ତୁହି। ଏହି ଯୁଗେ କରିବି ମୁଁ ଖେଳ, ପୂର୍ବ ଶକ୍ତି ଫେରି ପାଅ ତୁହି। ତୋର ହୃଦେ ରହି ମୁହିଁ କାୟ ମନବାକ୍ୟେ ସଦା କରିଥିବି କାର୍ଯ୍ୟ। ଏହିଠାରୁ ପାଇବୁ ତୁ ସତାହୀନ ବୃତ୍ତି, ରାଗ ଦ୍ୱେଷ ଏହି ପ୍ରକାର ପ୍ରବୃତ୍ତିରୁ ଦୂରରେ ରହି ମିତ୍ରଙ୍କର କର୍ମରେ ସମଭାବାପନ୍ନ ହୋଇ ମିତ୍ରତା ସ୍ୱୀକାର କରୁଅଛୁ। ଏହା ସତ୍ୟ, ସତ୍ୟ, ସତ୍ୟ। ହେ ଅଗ୍ନିଦେବ, ତୁମକୁ ସାକ୍ଷୀ ରଖି ପ୍ରଭୁ ହୋଇ ମିତ୍ରଦ୍ରୋହୀ ହୁଏ, ତେବେ ମୋର ମର୍କଟ ଶରୀର ଭସ୍ମ ହେବ। ଆହୁରି ମଧ୍ୟ କୁମ୍ଭୀପାକ ନର୍କରେ ମୋର ସ୍ଥାନ ହେବ। ଏହା ସତ୍ୟ, ସତ୍ୟ, ସତ୍ୟ। ଆରେ, ଇଏ କିଏ? ମୋର ଶ୍ରୀ ଗୁରୁଦେବଙ୍କ ଆଶୀର୍ବାଦ ଏତେ ଦିନେ ଫଳବତୀ ହେଲା। ଧନ୍ୟ ଏ ମାତଙ୍ଗ ବନ। ହେ ପ୍ରଭୁ, ମୋର ଶତ ଶତ ପ୍ରଣାମ ଗ୍ରହଣ କରନ୍ତୁ। ମୁଁ କିପରି ଆପଣଙ୍କ ସେବା କରିବାକୁ ଭାଜନ ହୋଇପାରିବି? ହେ ପ୍ରଭୁ ସୀତାନାଥ, ମୋର ଇଚ୍ଛା ପୂର୍ଣ୍ଣ କରନ୍ତୁ। ସହଜେ ଶବରୀ, ପୁଣି ନୀଚ କୂଳରେ ଜନ୍ମ। ହେ ମାତ, ନିଜକୁ ଏତେ ହେୟ ମନେ କରନା। ମୁଁ ଉଚ୍ଚ ନୀଚ ଜାତିକୁ ଚାହେଁ ନା, ଦେଖେ ଭକ୍ତି। ଭକ୍ତ ନିକଟରେ ମୁଁ ସଦା ସର୍ବଦା ବନ୍ଧା ଥାଏ। ଆଜକୁ 4 ଦିନ ହେଲା ଆମ୍ଭେ ଦୁଇ ଭାଇ ଉପବାସ, ତେଣୁ କିଛି ଫଳମୂଳ ଆଣି ଆମକୁ ଦିଅ। ତୁମ ଦୁଇ ଭାଇଙ୍କ ପାଇଁ ପ୍ରତିଦିନ ଫଳମୂଳ ଆଣି ରଖେ, କିନ୍ତୁ ତୁମେ ଏ ଦାସୀକୁ ଦର୍ଶନ ନ ଦେବାରୁ ତାହା ଏହି ଗୁମ୍ଫାରେ ଫିଙ୍ଗି ଦିଏ। ମୋର ଗୁରୁଦେବ ମାତଙ୍ଗ ଋଷିଙ୍କ ବାକ୍ୟ ଏତେ ଦିନେ ସଫଳ ହୋଇଛି। ଆସନ୍ତୁ, ଏହିଠାରେ ଦଣ୍ଡେ ମାତ୍ର ବିଶ୍ରାମ କରନ୍ତୁ। ମୁଁ ଆଶ୍ରମରୁ ଫଳମୂଳ ଘେନି ଆସୁଛି। କଣ ଦେବି? ତୁମେ ତ ଜଗତ କର୍ତ୍ତା। ତୁମ ଇଚ୍ଛାରୁ ମାୟାର ଉତ୍ପତ୍ତି। ସେହି ମାୟା ଭୂତ ପ୍ରକୃତି ମାନଙ୍କ ଦ୍ୱାରା ଜଗତ ଜୀବଙ୍କୁ ପାଳନ ପୋଷଣ କରୁଛନ୍ତି। ତୁ କି ଖଟା ଫଳ ଘେନି ଆସିଛୁ? ଯଦି ମିଠା ଫଳ କିଛି ଥାଏ, ତେବେ ଆମକୁ ଦିଅ। ଆଉ ଜାନକୀଙ୍କ ସମ୍ବାଦ ଜାଣିଥିଲେ କହ।